ଦେଶର ସବୁ ନାଗରିକଙ୍କୁ ମିଳିବ ପେନ୍ସନ୍। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। 60 ବର୍ଷ ପରେ ମିଳିବ 3000 ଯାଏଁ ପେନ୍ସନ୍ ରାଶି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ ଦେବା ପାଇଁ ପଡ଼ିବ 55ରୁ 200 ଟଙ୍କା। ସମୁଦ୍ରର 91 କିଲୋମିଟର ତଳେ ଭୂମିକମ୍ପକୁ ନେଇ ବଢ଼ୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ। ଆଗକୁ ବଡ଼ ବିପତ୍ତି ନେଇ ଆଶଙ୍କା କଲେ ଭୂତତ୍ତ୍ୱବିତ୍। କହିଲେ, ସମୁଦ୍ରରେ ଆସିପାରେ ବଡ଼ ସୁନାମି। ମହଙ୍ଗା ପଡ଼ିଲା ହୋମଗାର୍ଡକୁ ପ୍ରେମ, ବନ୍ଧା ହେଲେ ରସିକିଆ ପୋଲିସ ବାବୁ। କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକ ଗିରଫ ପରେ ଚାକିରିରୁ ନିଲମ୍ବିତ। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଆଇସିସିଙ୍କର ହେଲା ଡାକ୍ତରୀ ମାଇନା। ଉଚ୍ଚ ପଦବୀକୁ ଉଚ୍ଚ ଶିକ୍ଷିତା, ତଥାପି ହେଲେନି ସଚେତନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କେମିତି 14 ଲକ୍ଷର ଚୁନା ଲଗାଇଲେ ସାଇବର ଠକ? ଯାଞ୍ଚ ନକରି କାହିଁକି ଅଜଣା ଆକାଉଣ୍ଟରେ ଏତେ ଟଙ୍କା ଜମା କଲେ ଗୀତାଞ୍ଜଳି? ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ମହାଶିବରାତ୍ରି ପାଇଁ ସାରା ଓଡ଼ିଶା ଭକ୍ତିମୟ। ଶୈବପୀଠ ମନ୍ଦିରରେ ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ରାତି 10ଟାରେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତି। ଶିବ ନାମରେ ମୁଖରିତ ସାରା ପରିବେଶ। ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ ପଦ୍ମ କ୍ୟାମ୍ପରେ ବଡ଼ ହଲଚଲ। ସାଧାରଣ ସମ୍ପାଦକ ତରୁଣ ରୁଗଙ୍କ ରୁଦ୍ଧଦ୍ୱାର ବୈଠକ। ସଂଗଠନ ଏବଂ ସରକାରକୁ ନେଇ ଆଲୋଚନା। ମନମୋହନ ସାମଲ ରାଜ୍ୟ ସଭାପତି ଚୟନ ନେଇ ଚାଲିଛି ପ୍ରକ୍ରିୟା। ସମସ୍ତଙ୍କୁ ମିଳିବ 3000 ଟଙ୍କା। ଦେଶର ସମସ୍ତ ନାଗରିକଙ୍କୁ ମିଳିବ 3000 ଟଙ୍କା ଲେଖାଏଁ। କେନ୍ଦ୍ର ସରକାର ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବା ଉପରେ ବିଚାର କରୁଛନ୍ତି। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା ସହିତ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ଏହି ଯୋଜନାରେ ଲୋକଙ୍କୁ ମାସିକ 55ରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଆଉ 60 ବର୍ଷ ବୟସ ପରେ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନାରେ ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ସାମିଲ ହୋଇପାରିବେ। ଏପରିକି 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ସାମିଲ ହୋଇପାରିବେ। ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ବର୍ତ୍ତମାନ ଚାଲିଥିବା କେନ୍ଦ୍ରୀୟ ପେନ୍ସନ୍ ଯୋଜନାଗୁଡ଼ିକୁ ସାମିଲ କରି ପ୍ରକ୍ରିୟାକୁ ସରଳ କରିବା ଏହି ପଦକ୍ଷେପର ଲକ୍ଷ୍ୟ। କେନ୍ଦ୍ର ସରକାର ଏମ୍ଏସ୍ୱାଇଏମ୍ ଏବଂ ଏନ୍ପିଏସ୍ ଟ୍ରେଡ୍ ସମେତ ବିଭିନ୍ନ ପେନ୍ସନ୍ ଯୋଜନାକୁ ଏକତ୍ର କରିବା ବିଷୟରେ ଯୋଜନା କରିଛନ୍ତି। ଏହି ଯୋଜନାରେ ଅଟଳ ପେନ୍ସନ୍ ଯୋଜନା ମଧ୍ୟ ସାମିଲ ହୋଇପାରିବ। ଏଣିକି ସାର୍ବଜନୀନ ପେନ୍ସନ୍ ଲାଗୁ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କୁ ମିଳିବ 3000 ଟଙ୍କା। ଦେଶର ସମସ୍ତ ନାଗରିକଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। କେନ୍ଦ୍ର ସରକାର ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଉପରେ ବିଚାର କରୁଛନ୍ତି। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା ତା ସହିତ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏନେଇ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ଏହି ଯୋଜନାରେ ଲୋକଙ୍କୁ ମାସିକ ମାତ୍ର 55ରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଆଉ 60 ବର୍ଷ ବୟସ ପରେ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନାରେ ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ହୋଇଥିବା ବ୍ୟକ୍ତି ମଧ୍ୟ ସାମିଲ ହୋଇପାରିବେ। ଏପରିକି 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ରହିବ। ବର୍ତ୍ତମାନ ଚାଲିଥିବା କେନ୍ଦ୍ରୀୟ ପେନ୍ସନ୍ ଯୋଜନାଗୁଡ଼ିକୁ ସାମିଲ କରି ପ୍ରକ୍ରିୟାକୁ ଆହୁରି ସରଳ କରିବା ଏହି ପଦକ୍ଷେପର ଲକ୍ଷ୍ୟ। କେନ୍ଦ୍ର ସରକାର ଏମ୍ଏସ୍ୱାଇଏମ୍ ଏବଂ ଏନ୍ପିଏସ୍ ଟ୍ରେଡର୍ସ ସମେତ ବିଭିନ୍ନ ପେନ୍ସନ୍ ଯୋଜନାକୁ ଏକତ୍ର କରିବା ବିଷୟରେ ଯୋଜନା କରୁଛନ୍ତି। ଏହି ଯୋଜନାରେ ଅଟଳ ପେନ୍ସନ୍କୁ ମଧ୍ୟ ସାମିଲ କରାଯାଇପାରିବ। ସରକାର ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, କାରଣ ସାର୍ବଜନୀନ ପେନ୍ସନ୍ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି। ଅତୀତରେ ଆମେ ଜାଣିଛେ, କେବଳ ସରକାରୀ ଚାକିରିଆ ହିଁ ଏସବୁ ପେନ୍ସନ୍ର ସୁବିଧା ପାଉଥିଲେ ବା ଲାଭ ପାଉଥିଲେ। କିନ୍ତୁ ସମୟ ପରିବର୍ତ୍ତନ ହେବା ସହିତ ସମସ୍ତଙ୍କର ସାମାଜିକ ସୁରକ୍ଷା ଉପରେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସରକାର ନୂଆ ଯୋଜନା ବର୍ତ୍ତମାନ ଆରମ୍ଭ କରୁଛନ୍ତି। ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଦେଶର ସମସ୍ତ ନାଗରିକ ଏ ପେନ୍ସନ୍ ହିତାଧିକାରୀ ହୋଇପାରିବେ। କେନ୍ଦ୍ର ସରକାର ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବା ଉପରେ ବର୍ତ୍ତମାନ ବିଚାର କରୁଛନ୍ତି।
କିଭଳି ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ଦିଗରେ ସରକାର ଉଦ୍ୟମ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି। ତା ସହିତ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏନେଇ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି, ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ଆଉ ଏହି ଯୋଜନାରେ ଲୋକଙ୍କୁ ମାସିକ ମାତ୍ର 55ରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯଦି ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଲକ୍ଷ୍ୟ ରହିଛି, ତାହେଲେ ଆପଣ ମାସିକ ମାତ୍ର 55ରୁ 200 ଟଙ୍କା ବିନିଯୋଗ କରିବେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 60 ବର୍ଷ ପରେ ଆପଣ ପେନ୍ସନ୍ ପାଇବେ। ଅର୍ଥାତ୍ ଆପଣ 55ରୁ 200 ଟଙ୍କା ଭିତରେ ଯେକୌଣସି ଅର୍ଥ ପ୍ରତି ମାସରେ ବା ନିୟମିତ ଭାବରେ ପୈଠ କରିପାରିବେ ଏବଂ ତାକୁ ଆଧାର କରି 60 ବର୍ଷ ପରେ ଆପଣ କେତେ ପେନ୍ସନ୍ ପାଇବେ ତାହା ମଧ୍ୟ ସ୍ଥିର ହେବ। ସମୁଦ୍ରର 91 କିଲୋମିଟର ତଳେ ଭୂକମ୍ପକୁ ନେଇ ବଢ଼ୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଆଗକୁ ଏହା ଭୟଙ୍କର ରୂପ ନେଇପାରେ। ସମୁଦ୍ରରେ ଆସିପାରେ ବଡ଼ ସୁନାମି।
ମଙ୍ଗଳବାର ସକାଳ 6ଟା 10 ମିନିଟ୍ ପୁରୀରୁ 286 କିଲୋମିଟର ଦୂର ସମୁଦ୍ରର 91 କିଲୋମିଟର ତଳେ ଭୂମିକମ୍ପ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବା ନେଇ ସୂଚନା ନଥିଲା। ଏହି ଘଟଣା ପରେ ଏହାକୁ ନେଇ ତନାଘନା ଆରମ୍ଭ କରିଛି National Centre for Seismology.
National Centre for Seismology ଏହାକୁ ଅନୁଧ୍ୟାନ କରିବା ପାଇଁ ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି। ପୁରୀ ସମୁଦ୍ରର 91 କିଲୋମିଟର ତଳେ ହୋଇଥିବା ଏହି ଭୂକମ୍ପକୁ ଅନୁଧ୍ୟାନ କରିବ ଏହି team.
Geological Survey of India ଏହାର ଅନୁଧ୍ୟାନ ପାଇଁ ଯେଉଁ ଟିମ୍ ଗଠନ କରିଛି, ସେଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନେ ଅଛନ୍ତି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information ସର୍ଭିସେସର ବୈଜ୍ଞାନିକମାନେ କହିଛନ୍ତି, ଏଭଳି ଅସ୍ୱାଭାବିକ ଭୂମିକମ୍ପ ଓ ଫଲ୍ଟ ଲାଇନ୍କୁ ନେଇ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। 10 ବର୍ଷ ପୂର୍ବରୁ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ତେଣୁ ସମୁଦ୍ର ତଳେ ଏହି ଅଞ୍ଚଳରେ ଏକ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି।
ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ ଓ ମିଆଁମାର ଏହି ଦେଶଗୁଡ଼ିକ ଅଧିକ ଭୂକମ୍ପ ପ୍ରବଣ, ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ତେବେ ପୁରୀ ନିକଟସ୍ଥ ବଙ୍ଗୋପସାଗରରେ ଯଦି ଏହି ପ୍ରବଣତା ବଢ଼ିଥାଏ, ତେବେ ଆଗକୁ ସୁନାମି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଏଥର ଯୋଉ ଆମର ପୁରୀ ପାଖରେ ହେଲା ଏଇ ସେଇ ସମୁଦ୍ରରେ, ତାର ଗୋଟେ ନର୍ମାଲ ଫଲ୍ଟ ଯାହାକୁ କୁହନ୍ତି, ସେଇଥିରେ ସ୍ଲିପ୍ ହେଲା, ଯାହାଦ୍ୱାରା କି କମ୍ ସ୍କେଲ, କମ୍ ଇଣ୍ଟେନ୍ସିଟିର ଆର୍ଥକ୍ୱେକ୍ ହେଲା, ଯୋଉଟା 5 କୁହନ୍ତୁ 6 କୁହନ୍ତୁ, ସେଇ ଭିତରେ ହେଲା। ଆଉ ବଡ଼ କଥା ହଉଛି, since it is happening inside the water, ପାଣି ଭିତରେ ରହୁଛି, ତେଣୁ ଆମକୁ ଡ୍ୟାମେଜଟା ଜଣା ପଡେନି, କାରଣ ପାଣି ତାର ସବୁ ଷ୍ଟ୍ରେସଟାକୁ ଆବଜର୍ଭ କରି ନେଇ ପଳାଏ। ତେଣୁ ଆମକୁ ଆଉ ବେଶୀ ଡ୍ୟାମେଜ ହୁଏନି। କିନ୍ତୁ ସେଇ ଆର୍ଥକ୍ୱେକଟା ହିଁ ମାନେ ଇଣ୍ଡିଆନ କଣ୍ଟିନେଣ୍ଟ ଭିତରେ ହବ, it will create devastation.
ଅଧିକାଂଶ ଭୂମିକମ୍ପ ହେବାର କାରଣ ହେଉଛି ଫଲ୍ଟ ବାଉଣ୍ଡରୀରେ ପ୍ଲେଟ୍ ଜଙ୍କସନ ଅବସ୍ଥିତ ଥାଏ ଏବଂ ଏହା ମଧ୍ୟ କୁହାଯାଏ, ଭୂମିକମ୍ପ ଦ୍ୱାରା ଯଦି ଟେକ୍ଟୋନିକ୍ ପ୍ଲେଟ୍ ଫଲ୍ଟ ବାଉଣ୍ଡରୀ ଯଦି ଘୁଞ୍ଚିଯାଏ, ତେବେ ଭୂମିକମ୍ପର ପ୍ରବଣତା ବଢ଼ିଯାଏ। ପୁରୀ ନିକଟ ସମୁଦ୍ରରେ ଯଦି ଏଭଳି ସ୍ଥିତି ଉପୁଜିଛି, ତେବେ ସମୁଦ୍ର ମଧ୍ୟ ଏକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। Bureau report, News 18 Odia.
Cyber ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ ନାଁରେ 14 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି ଗୀତାଞ୍ଜଳି। ଏନେଇ କୁଳପତି ସାଇବର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଜଣେ ଉଚ୍ଚଶିକ୍ଷିତା ତଥା ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ସାଇବର ଠକାମିର ଶିକାର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଏହା ସମସ୍ତଙ୍କ ପାଇଁ ଶିକ୍ଷା ଯେ କେବଳ ଉଚ୍ଚଶିକ୍ଷିତ ହେଲେ ହେବ ନାହିଁ, ବରଂ ସମାଜରେ ଘଟୁଥିବା ଅପରାଧକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ କୁଳପତି। ସେପଟେ କୁଳପତି କାହିଁକି ଭୟରେ 14 ଲକ୍ଷ ଟଙ୍କା ଦୁର୍ବୃତ୍ତଙ୍କୁ ପଠାଇଥିଲେ ତାର ମଧ୍ୟ ତଦନ୍ତ କରିବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ।
ଭଳି ଏକ ଉଚ୍ଚ ପଦବୀରେ ରହିଥିବା ମହିଳା ଏବେ ସାଇବର ଠକାମିର ଶିକାର ହୋଇଛନ୍ତି। ସାଇବର ଠକ ଡିଜିଟାଲ ଆରେଷ୍ଟ ବାହାନାରେ ଲୁଟି ନେଇଛି 14 ଲକ୍ଷ ଟଙ୍କା। ତେବେ ଗୀତାଞ୍ଜଳି କିଭଳି ହୋଇଥିଲେ ଏହି ଠକାମିର ଶିକାର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ସାଇବର ଅପରାଧୀ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 5 ଦିନ ପୂର୍ବରୁ କୁଳପତି ଗୀତାଞ୍ଜଳି ଦାସଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ନିଜକୁ ଇଡି ଅଫିସର ବୋଲି ପରିଚୟ ଦେଇ ଫୋନ୍ କରିଥିଲା। କୁଳପତିଙ୍କ ନାଁରେ ଇଡିରେ ମାମଲା ରହିଥିବା କଥା ଫୋନ୍ରେ ଜଣାଇଥିଲା ଅଜଣା ବ୍ୟକ୍ତି। କୁଳପତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଭାବେ କୋଟି କୋଟି ଟଙ୍କା ଜମା କରିଥିବା ବ୍ୟକ୍ତି ଜଣକ ସୂଚନା ଦେବା ସହ କୁଳପତି ଇଡି ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କହିଥିଲା। ଏହି ମାମଲାର ରଫାଦଫା କରିବାକୁ ହେଲେ 14 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଜଣା ବ୍ୟକ୍ତି ଜଣକ କୁଳପତିଙ୍କୁ ଚେତାବନୀ ଦେଇଥିଲା। ଏଥିରେ ଭୟଭୀତ ହୋଇ କୁଳପତି ଗୀତାଞ୍ଜଳି ଦାସ ସେହି ବ୍ୟକ୍ତିଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ପଠାଇଥିଲେ। ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଟଙ୍କା ମାଗିବାରୁ କୁଳପତି ଜାଣିବାକୁ ପାଇଲେ ଯେ ସେ ସାଇବର ଠକ ହାବୁଡ଼ରେ ପଡ଼ିସାରିଛନ୍ତି। ଏସ୍ପି କହିଛନ୍ତି, କୁଳପତିଙ୍କ ଅଭିଯୋଗ ପାଇବା ପରେ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଅପରାଧୀମାନେ ଚେତାବନୀ ଦେଉଥିବାରୁ କୌଣସି ଅଜଣା ନମ୍ବରରୁ ଏଭଳି କଲ୍ ଆସିଲେ ସେଥିରେ କେହି ପ୍ରଭାବିତ ହୁଅନ୍ତୁ ନାହିଁ ବୋଲି ଏସ୍ପି ଅପିଲ କରିଛନ୍ତି। ଅଜଣା ନମ୍ବରରୁ କଲ୍ ଆସିଲେ 1930 ବା 112କୁ କଲ୍ କରି ଅଭିଯୋଗ ଜଣାନ୍ତୁ ବୋଲି ଏସ୍ପି କହିଛନ୍ତି।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ। ସେମାନେ ପୋଲିସ, ସିବିଆଇ ସେମିତି କିଏ ବି କଲ୍ କଲେ ଆପଣ 1930କୁ ଫୋନ୍ କରିକି ପଚାରନ୍ତୁ, ଏମିତି ଗୋଟେ କଲ୍ କରୁଛନ୍ତି, ମୁଁ କ'ଣ କରିବାର ଅଛି ବର୍ତ୍ତମାନ।
ପୂର୍ବତନ କୁଳପତି ଓ ଆଇନଜୀବୀଙ୍କ ମତରେ ଜଣେ ଉଚ୍ଚଶିକ୍ଷିତ ମହିଳା ତଥା ଏତେ ବଡ଼ ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ସାଇବର ଠକାମିର ଶିକାର ହେବା ଆଶ୍ଚର୍ଯ୍ୟଜନକ। କୁଳପତି ନିଜେ ଚେକ୍ରେ ଦୁର୍ବୃତ୍ତର ଆକାଉଣ୍ଟ ନମ୍ବର ଓ ନାଁ ସହିତ ବ୍ୟାଙ୍କରେ ଟଙ୍କା ଜମା କରିଥିବାରୁ ଏହା ସାଇବର ଠକେଇ ହୋଇ ନପାରେ ବୋଲି ସେମାନେ ଅନୁମାନ କରିଛନ୍ତି। କୌଣସି କାରଣକୁ ନେଇ କୁଳପତି ଦୁର୍ବୃତ୍ତଙ୍କୁ ଟଙ୍କା ଦେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯଦି କୁଳପତି ଏଭଳି ଅଭିଯୋଗ କରୁଛନ୍ତି, ତେବେ ତାହାର ପ୍ରମାଣ ମଧ୍ୟ ଦେଖାଇବାର ଆବଶ୍ୟକତା ରହିଛି। ଏହି ଘଟଣାରେ କୁଳପତିଙ୍କ ଭୂମିକା କ'ଣ ରହିଛି, ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ କହିଛନ୍ତି।
ଏତେ ଶିକ୍ଷିତ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ରହିଛି। ଏଇଠି ଟ୍ରାଞ୍ଜାକ୍ସନ୍ ଫିଜିକାଲ ହେଇଛି। ଫିଜିକାଲ ହେଇଛି କାରଣ ବିଶ୍ୱବିଦ୍ୟାଳୟ ଭିସି ନିଜେ ଗୋଟେ ଚେକ୍ ଲେଖିକି ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଚେକ୍ରେ ଆକାଉଣ୍ଟ ନମ୍ବର ଦେଇଥିବେ, ନିଶ୍ଚିତ ଭାବରେ ସେ ଚେକ୍ରେ ପେଇ କିଏ ତାର ନାଁ ଲେଖିଥିବେ। ଏଇଟା ତେବେ ତ ଡିଜିଟାଲ ମତେ କ୍ରାଇମ୍ ପରି ବି ଲାଗୁନି। ଏଇଟା ବିଶ୍ୱ ଭିସି ନିଜେ ଦେଇଛନ୍ତି ତାଙ୍କୁ।
କୁଳପତି ଯେହେତୁ ଏସବୁ ଜିନିଷକୁ ଇଗ୍ନୋର କରିଛନ୍ତି, ଏ ବିଷୟରେ ଟିକେ ତଦନ୍ତ ହେବା ଆବଶ୍ୟକ ଯେ କୁଳପତିଙ୍କର କ'ଣ ଆ ଭିତରେ କ'ଣ ଭୟ କାହିଁକି ଜାଗ୍ରତ ହେଇଛି, ସେ କାହିଁକି ଏସବୁ ଜିନିଷକୁ ଭୟ କରି କାହାକୁ ନ ଜଣେଇ 14 ଲକ୍ଷ ଟଙ୍କା, ଟଙ୍କା ନା 2 ଟଙ୍କା ନାହିଁ ଆଜ୍ଞା, ଆମେ ବହୁତ ଜିନିଷ ଆମେ ବିଚାର କରିକି ଦିଆଯାଏ, 14 ଲକ୍ଷ ଟଙ୍କା ହଠାତ୍ ଦେଇ ଦେଇଥିଲେ।
ସାଇବର ଠକକୁ କୁଳପତି ନିଜ ଆଡ଼ୁ ଦେଇଛନ୍ତି 14 ଲକ୍ଷ ଟଙ୍କା। ଏହା ଠକେଇ ନା ଅନ୍ୟ କୌଣସି ଡର, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ସାଇବର ଠକମାନେ ଏହି ଡିଜିଟାଲ ଆରେଷ୍ଟ ଆଳରେ ଲୋକଙ୍କ ଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଥିରୁ କେବଳ ବର୍ତ୍ତିବାର ଗୋଟିଏ ମାତ୍ର ଉପାୟ ହେଉଛି ବ୍ୟାପକ ସଚେତନତା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହୋମଗାର୍ଡଙ୍କ ସହିତ ପ୍ରେମ ପଡ଼ିଲା ମହଙ୍ଗା, ଗିରଫ ହେଲେ ପୋଲିସ ବାବୁ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣା କରିଥିବା ଅଭିଯୋଗରେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କୁ ପଦରୁ ମଧ୍ୟ ନିଲମ୍ବନ କରିଥିଲେ ପୋଲିସ ଡିଜି। ଆଇଆଇସିଙ୍କ ସହିତ ପୀଡ଼ିତା ହୋମଗାର୍ଡକୁ ଗତକାଲି ଏସ୍ପି ଅଫିସରେ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଆଉ ଆଜି ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ ଆଇଆଇସିଙ୍କ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଆଇଆଇସିଙ୍କ ବିରୁଦ୍ଧରେ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ରହିଛି, ତାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି।
ଖାକିରେ ଲାଗିଲା ଦାଗ। ମହିଳା ହୋମଗାର୍ଡଙ୍କୁ ପ୍ରେମ ଓ ପ୍ରତାରଣା କରିବା ଅଭିଯୋଗରେ ଗିରଫ ହେଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ପୋଲିସ ମହାନିର୍ଦ୍ଦେଶକ ଆଇଆଇସି ତପନ ନାହକଙ୍କୁ ନିଲମ୍ବନ କରିବାର କିଛି ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଜଗତସିଂହପୁରରେ କାର୍ଯ୍ୟରତ ଥିବା ଜଣେ ମହିଳା ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ଆଇଆଇସି ବିବାହ ପାଇଁ ମନା କରିବାରୁ ହୋମଗାର୍ଡ ଆଇନର ଆଶ୍ରୟ ନେଇଥିଲେ। 2 ଦିନ ତଳେ ଆଇଆଇସି ତପନ ନାହକଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ହୋମଗାର୍ଡ। ଅଭିଯୋଗ ଆଧାରରେ ପୋଲିସ ଏକ କେସ୍ ରୁଜୁ କରିବା ସହ ଆଇଆଇସି ତପନକୁ ଖୋର୍ଦ୍ଧାରୁ କାବୁ କରି ଜଗତସିଂହପୁର ଏସ୍ପି ଅଫିସକୁ ଆଣିଥିଲା। ମଙ୍ଗଳବାର ଉଭୟ ଆଇଆଇସି ଏବଂ ହୋମଗାର୍ଡଙ୍କୁ ଏସ୍ପି ଅଫିସ ମଧ୍ୟରେ 9 ଜଣିଆ ଟିମ୍ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ବୁଧବାର ପୀଡ଼ିତା ହୋମଗାର୍ଡଙ୍କର 164 ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଥିବା ବେଳେ ଆଇଆଇସି ତପନଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ଅପରାହ୍ନରେ ଆଇଆଇସି ତପନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ପଦ ମର୍ଯ୍ୟାଦାର କ୍ଷୁଣ୍ଣ କରିବା ଓ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ପ୍ରାଥମିକ ତଦନ୍ତ ପରେ ଆଇଆଇସିଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ସେଇ ପୀଡ଼ିତା ଲେଡିଜ୍ ହୋମଗାର୍ଡଙ୍କର ଆଜି ବୟାନ ରେକର୍ଡ କରାହେଇଥିଲା 164 ହିସାବରେ, 183 ବିଏନ୍ଏସ୍ଏସ୍ ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ।
ଆଇଆଇସି ତପନ କୁମାର ନାହକ ବିବାହିତ। ପ୍ରଶ୍ନ ଉଠୁଛି, ମହିଳା ହୋମଗାର୍ଡ ଏହା ଜାଣିଥିଲେ କି ନାହିଁ? ଅଭିଯୋଗ ଅନୁଯାୟୀ ବିବାହର ପ୍ରତିଶ୍ରୁତି ଦେଇ ଆଇଆଇସି ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଭାରତୀୟ ନ୍ୟାୟ ସଂହିତାରେ ଦଫା 68 ଏ, 68 ବି ଏବଂ 69ରେ ଆଇଆଇସିଙ୍କ ନାଁରେ ମାମଲା ରୁଜୁ ହୋଇଛି।
ନାଇଁ, ଏତଲା ଆଧାରରେ ତାଙ୍କର ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହେଲା, ତାର ଆଧାରରେ ତାଙ୍କୁ ଗିରଫ କରାହେଲା। 68, 69 ବିଏନ୍ଏସ୍, ଯେଉଁଟାକି ଅଫିସିଆଲ ପାୱାର ୟୁଜ୍ କରିକିରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ସେଇ ହିସାବରେ ସେଇ ଦଫା ଲାଗିଛି। 68, 69 ବିଏନ୍ଏସ୍ ଲାଗିଛି।
କୁଜଙ୍ଗରେ ଆଇଆଇସି ହେବା ପୂର୍ବରୁ ଜଗତସିଂହପୁର ଥାନାରେ ଅତିରିକ୍ତ ଆଇଆଇସି ଭାବେ କାମ କରୁଥିଲେ ତପନ ନାହକ। ସେତେବେଳେ ହୋମଗାର୍ଡଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
JP ନଡ୍ଡାଙ୍କ ଗସ୍ତ ପୂର୍ବରୁ ପଦ୍ମ କ୍ୟାମ୍ପରେ ବଡ଼ ହଲଚଲ। ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ରୁଦ୍ଧଦ୍ୱାର ବୈଠକ, ସଂଗଠନ ଏବଂ ସରକାର ନେଇ ଆଲୋଚନା। ମନମୋହନ ସାମଲ ରାଜ୍ୟ ସଭାପତି ଚୟନ ନେଇ ଚାଲିଛି ପ୍ରକ୍ରିୟା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है इस
ପବିତ୍ର ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼। ସମୟ ବଢ଼ିବା ସହ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। ସକାଳେ ଭକ୍ତଙ୍କ ଭିଡ଼ରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ଠାକୁରଙ୍କ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ଭୋରୁ ଆରମ୍ଭ ହୋଇଯାଇଛି ସାହାଣ ମେଲା ଦର୍ଶନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ରାତି 10ଟାରେ ଲିଙ୍ଗରାଜରେ ଉଠିବ ମହାଦୀପ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ମଧ୍ୟ ଭକ୍ତଙ୍କ ଭିଡ଼। ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁ ଭୋଗ ଲାଗି ହୋଇଥାଏ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। କଂକ୍ରିଟ ପୋଲ ପାଖରୁ ବ୍ୟାରିକେଡ୍ରେ ଆସି ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଧବଳେଶ୍ୱର ପୀଠରେ ରାତି 1ଟାରେ ଉଠିବ ମହାଦୀପ। ଆରଡ଼ି ପୀଠ ପାଇଁ 10 କୋଟି ଘୋଷଣା। ମହାଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଦ୍ରକ ଆଖଣ୍ଡଳମଣି ପୀଠରେ ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଘୋଷଣା ହୋଇଛି, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପବିତ୍ର ଜାଗର ଅବସରରେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସି ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ଦିର ପରିସରରେ ଥିବା ଗଣେଶ ମଣ୍ଡପରେ ସଂକଳ୍ପ ଶ୍ରାବଣୀ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ସହ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ମନ୍ଦିର ପରିକ୍ରମା କରିବା ପରେ ଅନୁଦାନ ରାଶି ମନ୍ଦିରକୁ ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାଶିବରାତ୍ରିରେ ନୟାଗଡ଼ର ଲଡୁବାବାଙ୍କ ପାଖରେ ପ୍ରବଳ ଭିଡ଼ ଲାଗି ରହିଛି। ଲଡୁବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ହର ହର ମହାଦେବ ଧ୍ୱନିରେ ଉତ୍ସବ ମୁଖର ଲଡୁବାବାଙ୍କ।
ରାଜ୍ୟ ବିଜେପିରେ ବଡ଼ କସରତ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପଦ୍ମ କ୍ୟାମ୍ପରେ ଆରମ୍ଭ ହୋଇଛି ବଡ଼ ହଲଚଲ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶା ଗସ୍ତରେ ଆସି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଉ ସଂଗଠନ ଏବଂ ସରକାର ନେଇ ଆଲୋଚନା ହୋଇଥିବା କହିଛନ୍ତି ବିଜେପି ସଭାପତି। ହେଲେ ନଡ୍ଡାଙ୍କ ଗସ୍ତ ପରେ ହିଁ ରାଜ୍ୟ ସଭାପତି ଚୟନ ନେଇ ହୋଇପାରେ ନିଷ୍ପତ୍ତି।
ନଡ୍ଡାଙ୍କ ଗସ୍ତ ପୂର୍ବରୁ ବିଜେପିର ବଡ଼ ଏକ୍ସରସାଇଜ୍। କେଭିଙ୍କ ବାସଭବନରେ ପଦ୍ମ କ୍ୟାମ୍ପର ରୁଦ୍ଧଦ୍ୱାର ବୈଠକ। ତରୁଣ ଚୁଗ୍ଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଆଲୋଚନା। ବିଜେପି ସଭାପତି ନଡ୍ଡା ନେଇପାରନ୍ତି ଶେଷ ନିଷ୍ପତ୍ତି। ହେଲେ କିଏ ହେବେ ସଭାପତି, କାହାକୁ ମିଳିବ କେଉଁ ପଦ? ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପୁରୀଠାରେ ଆୟୋଜିତ ହେବାକୁ ଥିବା ଏକ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ ନଡ୍ଡା ଗସ୍ତ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶା ଗସ୍ତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ସବୁଠାରୁ ବଡ଼ କଥା ହେଉଛି, ବିଜେପି ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ପାଦ ଦେବା ପୂର୍ବରୁ ବିଜେପିର ରାଜ୍ୟ ନେତାଙ୍କ ସହ କରିଛନ୍ତି ବଡ଼ ଏକ୍ସରସାଇଜ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକରେ ତରୁଣ ଚୁଗ୍ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଉପସ୍ଥିତିରେ ମାନସ ମନ୍ଥନ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଂଗଠନ ମହାମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତା ବୈଠକରେ ସାମିଲ ଥିଲେ। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ନଡ୍ଡାଙ୍କ ଏହି ଗସ୍ତ ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏପରିକି ରାଜ୍ୟରେ ଥିବା ମୋହନଙ୍କ ସରକାରର ମଧ୍ୟ ବହୁତ ଗୁରୁତ୍ୱ ରଖେ। ନଡ୍ଡାଙ୍କ ଓଡ଼ିଶା ଗସ୍ତ କାଳରେ ରାଜ୍ୟ ବିଜେପିର ଶୀର୍ଷ ନେତା ଭେଟି ଆଲୋଚନା କରିପାରନ୍ତି। ଦଳର ଅନ୍ଦର ମହଲରୁ ଯାହା ସୂଚନା ରହିଛି, ନଡ୍ଡାଙ୍କ ଗସ୍ତ ପରେ ହିଁ ରାଜ୍ୟ ସଭାପତି ଚୟନ ନେଇ ହୋଇପାରେ ନିଷ୍ପତ୍ତି ଏବଂ ନିଗମ ଓ ବୋର୍ଡ ଅଧ୍ୟକ୍ଷ ନେଇ ଆସିପାରେ ଚୂଡ଼ାନ୍ତ ରୂପରେଖ।
सभी चीज़ें प्रक्रिया के अनुसार हो रही हैं और जल्द ही उड़ीसा को पार्टी का नवनियुक्त अध्यक्ष चुनाव चल रहा है, जल्द ही उड़ीसा में भी प्रदेश अध्यक्ष।
ସଭାପତି ଠିକ ସମୟରେ ସଭାପତି ହେବେ।
ନା, ଆପଣ କଣ୍ଟିନ୍ୟୁ କରିବେ।
ସଭାପତି ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି, ଆଲୋଚନା ଚର୍ଚ୍ଚା ପରେ ଚୂଡ଼ାନ୍ତ କରାଯିବ।
ସେପଟେ ଯଦି ଦେଖିବା, ଓଡ଼ିଶାରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ସରକାର ଗଠନ କରିବା। ସେ ଚ୍ୟାଲେଞ୍ଜକୁ 24 ନିର୍ବାଚନରେ ପାର କରିସାରିଛି। ଆଗକୁ ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି 2027ରେ ହେବାକୁ ଥିବା ପଞ୍ଚାୟତ ଆଉ ପୌର ଭୋଟ। ତେବେ ବର୍ତ୍ତମାନ ସମୟରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ରାଜ୍ୟରେ ସରକାର ଗଠନ କରିବାର 8 ମାସ ବିତିଲାନି, କିନ୍ତୁ ଏବେ ବି ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ, ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପରି 100ରୁ ଅଧିକ ପଦପଦବୀ ଖାଲି ପଡ଼ିଛି। ଏପରି ସମୟରେ ରାଜ୍ୟ ସଭାପତି ଚୟନରେ ନିଷ୍ପତ୍ତି ହୋଇପାରୁନାହିଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ବିଜେପି ପାଇଁ ଆଗାମୀ ଦିନରେ 5ଟି ବଡ଼ ଚ୍ୟାଲେଞ୍ଜ ରହିଛି। ସଭାପତି ଚୟନ, ନିଗମ ବୋର୍ଡର ଦଳୀୟ ନେତାଙ୍କ ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଗ୍ରାଉଣ୍ଡରେ ଅସନ୍ତୋଷ ମ୍ୟାନେଜ ଏବଂ ବିରୋଧୀଙ୍କୁ ଚେକ୍ ଦେବା ବଡ଼ ଚ୍ୟାଲେଞ୍ଜ।
ପ୍ରଥମ ଦଫାରେ ଭାରତୀୟ ଜନତା ପାର୍ଟି କିଛି କାର୍ଯ୍ୟ ସମ୍ପାଦିତ କଲା, ତାକୁ ଶୋ କେସ୍ କଲା ଆଜ୍ it's ଆଚିଭମେଣ୍ଟସ୍। ଆହୁରି ଦେଖିବା, ପ୍ରକୃତ ଅନେକ ଗୁଡ଼ିଏ ମାନେ କାର୍ଯ୍ୟ ଅପୂରଣୀୟ ରହିଯାଇଛି। ଯେମିତି ପ୍ରଥମ ଆପଣ ଦେଖିବେ, ଆପଣଙ୍କର ଯେଉଁ ନିଗମ ଗୁଡ଼ିକର ଅଧ୍ୟକ୍ଷ ହେଇପାରୁନାହାନ୍ତି, ସଭାପତି ଚୟନ ଠିକ୍ ସମୟରେ ବି ହେଇପାରୁନାହିଁ ଏବଂ ଆପଣ ଦେଖିବେ ମନ୍ତ୍ରିମଣ୍ଡଳର ଅନେକ ପଦବୀ ଖାଲି ପଡ଼ିକି ରହିଛି।
ରାଜ୍ୟ ବିଜେପିର ଦ୍ୱନ୍ଦ୍ୱ ଦୂର କରିବେ ନଡ୍ଡା। ତେବେ ପୂର୍ବରୁ ଦଳୀୟ ନେତାଙ୍କୁ ଏକାଠି କରି ଏକ୍ସରସାଇଜ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2024 ପରାଜୟର ଏବେ ବି ଚାଲିଛି ପୋଷ୍ଟମର୍ଟମ। ଆଗକୁ ଯେମିତି ଭୁଲ ହେବନି, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା। ଫୁଲପ୍ରୁଫ୍ ଦଳୀୟ ଷ୍ଟ୍ରାଟେଜି ଏବଂ ସଂଗଠନରେ ସବୁ ବର୍ଗଙ୍କ ପ୍ରତିନିଧିତ୍ୱ ପାଇଁ କୁହାଯାଉଥିବା ସୂଚନା ମିଳିଛି। ସେପଟେ ଅନେକ ପରାମର୍ଶକୁ ସୁପ୍ରିମୋ କାର୍ଯ୍ୟକାରୀ କରିଥିବା ବେଳେ ଆଗକୁ ଏହାର ପ୍ରତିଫଳନ ଦେଖିବା ପାଇଁ ମିଳିବ ବୋଲି କହିଛନ୍ତି ନେତା।
2024 ନିର୍ବାଚନର ପରାଜୟ ପରେ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଛି ବିଜେଡି। କିନ୍ତୁ ବିରୋଧୀ ଦଳ ଭାବେ ବିଜେଡିକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡୁଛି। କିଛି ନେତା ଦଳରୁ ମୁହଁ ଫେରାଇ ଶାସକ ଦଳ ମୁହାଁ ହେଉଥିବା ବେଳେ ଅନେକ ନେତା ବି ଦଳର ପରାଜୟ ପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ପୁନଃ ସଂଗଠିତ ହେବାକୁ ପ୍ରୟାସ ଜାରି ରଖିଛି। ନିର୍ବାଚନର ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ନେତା ବି କିଛି ପରାମର୍ଶ ଦେଇଛନ୍ତି। କୁହାଯାଉଛି, ନିର୍ବାଚନ ପରାଜୟରେ ପ୍ରଚାର ଶୈଳୀ, ପରିଚାଳନାଗତ ତ୍ରୁଟି, ପ୍ରାର୍ଥୀ ଚୟନ, ବରିଷ୍ଠଙ୍କୁ ଅଣଦେଖା ଭଳି ଅନେକ କାରଣ ରହିଥିବା ବେଳେ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହେବ ଏବଂ ସଂସଦୀୟ ବ୍ୟାପାର କମିଟିକୁ ଅଧିକ ସଶକ୍ତ କରିବାକୁ ପରାମର୍ଶ ଦେଇଛନ୍ତି ନେତା। ଦଳର ମୁଖ୍ୟ ସଂଗଠନର ବରିଷ୍ଠ, ଯୁବ, ମହିଳାଙ୍କ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ବ୍ୟାପକ କରିବା ସହ ନବୀନ ନିଜେ ସବୁ କଥା ବୁଝିବାକୁ ନେତା ପରାମର୍ଶ ଦେଇଛନ୍ତି। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଅନେକ ପରାମର୍ଶକୁ ସୁପ୍ରିମୋ କାର୍ଯ୍ୟକାରୀ କରିଥିବା ବେଳେ ଆଗକୁ ଏହାର ପ୍ରତିଫଳନ ଦେଖିବାକୁ ମିଳିବ।
ଦଳକୁ ବଢ଼ିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି, ଦଳକୁ ଆହୁରି ସଂଗଠିତ କରିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି। ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଆମେ ଦଳ ଭିତରେ ତାର ଆଲୋଚନା କରୁଛୁ, କରିବୁ।
ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁ ହେଇଯାଇଥିବ। ଆମେ ଯାହା ଆମର ଦଳୀୟ ଶୃଙ୍ଖଳା ଭିତରେ ଯେଉଁଟା ନିହାତି ଦଳ ପାଇଁ ଆବଶ୍ୟକତା ଅଛି, ସେ କଥା ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଏ ନିର୍ବାଚନ ସରିବା ଭିତରେ ସମ୍ପୂର୍ଣ୍ଣ ସେ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଗ୍ରହଣ କରିବେ।
ବିଜେଡିର ହେବ ନବକଳେବର। ଦଳର ସାଂଗଠନିକ ପ୍ରକ୍ରିୟା ଜାରି ରହିଥିବା ବେଳେ ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। କୁହାଯାଉଛି, ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ କରିବ ଦଳ। ଦଳର ସମ୍ବିଧାନରେ ଥିବା ମହାସଚିବ ପଦକୁ ବି ବହୁ ପୂର୍ବରୁ ଉଠାଇ ଦିଆଯାଇଥିବା ବେଳେ 2019 ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିଲା ସଂଗଠନ ସମ୍ପାଦକ ପଦ। ତେଣୁ ଏଥର ଏହି ପଦ ରହିବ ନା ଉଠିବ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସାଂଗଠନିକ ନିର୍ବାଚନ ପରେ ସମସ୍ତଙ୍କୁ ନେଇ ଜୁମ୍ବୋ ଟିମ୍ ପ୍ରସ୍ତୁତ କରିବ ଦଳ।
କୌଣସି ସଂଗଠନ ସେ ସଂଗଠନରେ ଥିବା ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ପିଢ଼ିର ଲୋକଙ୍କୁ ନେଇକରି ଚାଲେ। ତାଦ୍ୱାରା ସଂଗଠନ ମଜବୁତ ହୁଏ, ଶକ୍ତିଶାଳୀ ହୁଏ ଏବଂ ଅଧିକ ସଂଗଠିତ ହୁଏ। ଏବଂ ବିଜୁ ଜନତା ଦଳ ସେପରି ଏକ ରାଜନୈତିକ ସଂଗଠନ, ସେ ସଂଗଠନର ସବୁ ପିଢ଼ିକୁ, ସବୁ ବର୍ଗକୁ ଏବଂ ସବୁ ଅଞ୍ଚଳକୁ ନେଇକରି ସେ ସଂଗଠନ ଚାଲେ।
ବିଜେଡି ନେତାଙ୍କ କହିବା କଥା, ବିଜେଡିକୁ ଲୋକ ବିରୋଧୀ ଦଳ ଆସନରେ ବସାଇଥିଲେ ବି ବିଜେପିଠୁ 36,000 ଅଧିକ ଭୋଟ ପାଇଛି ଦଳ। ତେଣୁ ଲୋକଙ୍କ ପୁନଃ ଆସ୍ଥା ଭାଜନ ପାଇଁ ନିଜକୁ ପ୍ରସ୍ତୁତ କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।